ହାଏ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ଇ ଶ୍ରମ କାର୍ଡ଼କୁ ନେଇକି। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ରେ ଯଦି ଆପଣମାନେ ନ ବନାଉଛନ୍ତି ବା ଆପ୍ଲାଏ ନ କରୁନାହାନ୍ତି, ତାହେଲେ କ'ଣ ହେବ? ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ୟା ଭିତରେ କନଫ୍ୟୁଜନ୍ ଅଛନ୍ତି ଯେ ସେମାନେ ଆପ୍ଲାଏ କରିବେ କି ନାହିଁ। ବହୁତ ସାରା ଲୋକମାନେ ଏମିତି ବି କ୍ୱଶ୍ଚିନ୍ ଆସୁଛି ଯେ ଆପ୍ଲାଏ କଲେ ସେମାନଙ୍କର ଡାଟା, ସେମାନଙ୍କର ବ୍ୟାଙ୍କ ବାଲାନ୍ସ ତ ଗଭର୍ଣ୍ଣମେଣ୍ଟ ଜାଣିନେବ କି? କାରଣ ଗୋଟେ ଫ୍ୟାମିଲିର ସମସ୍ତେ ଆପ୍ଲାଏ କରିବେ। କାରଣ ଗୋଟେ ଗୋଟେ ଫ୍ୟାମିଲି, ଧର ଆପଣଙ୍କ ରାସନ କାର୍ଡ଼ରେ ଧର ପାଞ୍ଚ ଜଣ ମେମ୍ବର ଅଛନ୍ତି, ତ ପାଞ୍ଚ ଜଣ ମେମ୍ବର ଯଦି ସବୁ ଆପ୍ଲାଏ କରିଦେଉଛନ୍ତି, ତ ସମସ୍ତଙ୍କର ଯଦି ଜଣକା ଯଦି 10,000 ଇନକମ୍ ହେଉଛି ଜଣଙ୍କର, ତାହେଲେ ପାଞ୍ଚ ଜଣଙ୍କର ମାନେ ମାସକୁ କେତେ? 50,000 ଇନକମ୍ ହେଲା। ତ ସେଇଭଳି ଯଦି ଅଧିକା ଥିବ, ତାହେଲେ ଅଧିକା ଇନକମ୍ ସେଠି ଶୋ କରିବ। ତେଣୁ ବହୁତ ସାରା ଲୋକଙ୍କ ମନରେ କନଫ୍ୟୁଜନ୍ ରହୁଛି ଯେ ଆମର ଯେଉଁ ବ୍ୟାଙ୍କ ବାଲାନ୍ସ ଡିଟେଲ୍ସ ତ ସରକାର ଜାଣିନେବେ, ଆଉ ଆମେ କ'ଣ ପାଇଁ ଆପ୍ଲାଏ କରିବୁ? ତ ଆପ୍ଲାଏ କରିବୁ କି ନାହିଁ? ଆପ୍ଲାଏ ନ କଲେ କ'ଣ ହେବ? ତ ଏଇଭଳି ବହୁତ ସାରା ମାନେ କନଫ୍ୟୁଜନ୍ ସବୁ ମାଇଣ୍ଡରେ ଚାଲିଛି, ଯେଉଁଟା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କ୍ଲିଅର୍ କରିବି। ତେଣୁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ତା ସହିତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏତିକି ଅନୁରୋଧ, ଚ୍ୟାନେଲକୁ ୟାର ସମସ୍ତେ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ଓକେ, ତ ପ୍ରଥମ ଯେଉଁ ଆପଣ ମନରେ କ୍ୱଶ୍ଚିନ୍ ରହୁଛି, ଆପ୍ଲାଏ କରିବେ କି ନାହିଁ। ଦେଖନ୍ତୁ, ଆପ୍ଲାଏ କରିବେ କି ନାହିଁ ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣମାନେ ଜବ୍ କରୁଛନ୍ତି, ଯଦି ଆପଣଙ୍କର EPFO କଟୁଛି, ESIC କଟୁଛି, ତାହେଲେ ତ ଆପଣମାନେ ଆବେଦନ କରିପାରିବେନି ଚାହିଁଲେ ବି। କାରଣ ଆବେଦନ କଲେ ଆପଣଙ୍କର ସେଠି ଜବ୍ ବି ଯାଇପାରେ, ତେଣୁ ଆବେଦନ କରିପାରିବେନି। ତା ସହିତ ସେକେଣ୍ଡ କଥା ରହୁଛି ଯେ କେଉଁମାନେ ଆବେଦନ କରିବେ। ତା ସହିତ ବାକି ଛାଡ଼ିକି ଯେଉଁ ଲୋକମାନେ ରହିଲେ, ସମସ୍ତେ ଆବେଦନ କରିବେ। ଆଉ ଲୋକମାନଙ୍କର ଯେଉଁ କ୍ୱଶ୍ଚିନ୍ ରହୁଛି, ଆମ ବ୍ୟାଙ୍କ ବାଲାନ୍ସ ଜାଣିନେବେ, ଇଏ କ'ଣ ନେବେ, ଆମେ ଆବେଦନ କରିମୁ କି ନାହିଁ। ଦେଖନ୍ତୁ, ସେମିତି କୌଣସି ବ୍ୟାଙ୍କ ବାଲାନ୍ସ କେହି କିଛି ଜାଣିବେନି। ସିଏ ମନର ସବୁ ଧାରଣା, କାରଣ ବହୁତ ସାରା ଲୋକ ବହୁତ ସାରା ମାଇଣ୍ଡରେ ଦିମାଗରେ ଚାଲୁଛି। କିଛି ସେମିତି କିଛି ନାହିଁ, ସମସ୍ତେ ଆବେଦନ କରିପାରିବେ। ଆପଣଙ୍କ ବ୍ୟାଙ୍କରେ କେତେ ବାଲାନ୍ସ ଥାଉ ନଥାଉ, ଆକାଉଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ତାକୁ ଚେକ୍ କରେନି ବା କୌଣସି ଚେକ୍ କରେନି। ମାନେ ଯେଉଁମାନେ ଆବେଦନ କରିବେ, ସେମାନେ ଗରିବ ଶ୍ରେଣୀରେ ଥିବେ। ଏମିତି ନୁହଁ କି ଆପଣଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ପଡ଼ିଥିବେ, ଆପଣମାନେ ଯାଇକି ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିବେ, ସେମିତି ହେବନି ନା। ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଶ୍ରମିକ, ଦିନ ମଜୁରିଆ, କୃଷକ, ଓକେ, ଯେଉଁମାନଙ୍କର କଣ୍ଡିସନ୍ ଖରାପ, ସେଇମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିବେ। ଆଉ ଯଦି ଆପଣମାନେ ଭାବୁଛନ୍ତି ଆପଣଙ୍କ ପାଖରେ ବହୁତ ସାରା ଟଙ୍କା ଅଛି, ଧନ ଅଛି, ଆପଣମାନେ କାହିଁକି ଇ ଶ୍ରମ କାର୍ଡ଼ ଆବେଦନ କରିବେ? କିନ୍ତୁ ଯେଉଁ ମନରେ ଯେଉଁ ଗୋଟେ ଧାରଣା ରହୁଛି, ଇ ଶ୍ରମ କାର୍ଡ଼ ଆପ୍ଲାଏ କଲେ ଗଭର୍ଣ୍ଣମେଣ୍ଟ ଚେକ୍ କରିବ ଯେ ଆପଣଙ୍କ ଆକାଉଣ୍ଟ ଏତିକି ଆସିଛି, ସେମିତି କିଛି ବି ନାହିଁ, କୌଣସି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଆବେଦନ କରିପାରିବେ। ଆପଣଙ୍କ ଇଚ୍ଛା ହେଲେ ଆବେଦନ କରନ୍ତୁ, ଇଚ୍ଛା ନହେଲେ ଆବେଦନ ନ କରନ୍ତୁ, ଆପଣଙ୍କର ଇଚ୍ଛା ଉପରେ ଡିପେଣ୍ଡ। କିନ୍ତୁ ଆବେଦନ କଲେ ଆପଣଙ୍କୁ ଫ୍ୟୁଚରରେ ବହୁତ ସାରା ବେନିଫିଟ୍, ବହୁତ ସାରା ସରକାରୀ ସୁବିଧା, ଯୋଜନାରେ ଟଙ୍କା ଆସିବ, ମିଳିପାରିବ। ଯଦି ଆବେଦନ ନ କରିବେ, ସେତେବେଳେ ସମସ୍ତଙ୍କୁ ମିଳୁଥିବ, ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଆବେଦନ କଲିଣି। ଆଉ ସେତେବେଳେ ଯଦି ଆବେଦନ କରିବେ, ତାହେଲେ ଆପଣଙ୍କୁ ଶୀଘ୍ର ବେନିଫିଟ୍ ମିଳିନପାରେ। ତ ଏଇ ଥିଲା information. Thank you for watching this video. Jay Jagannath.